ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ବାର୍ତ୍ତା ଦେଉଛନ୍ତି, କ'ଣ ବାର୍ତ୍ତା ନେଇ ଜନସମ୍ପର୍କ ପଦଯାତ୍ରା ଲୋକମାନଙ୍କ ପାଖକୁ ଯିବ ଦଳର ନେତା କର୍ମୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଗାନ୍ଧୀଙ୍କ ନୀତି ଆଦର୍ଶ ଦ୍ୱାରା ପରିଚାଳିତ ହେବା ପାଇଁ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ତା ସହିତ ଲୋକଙ୍କ ସମସ୍ୟା ଯେଉଁଭଳି ଭାବରେ ଆସୁଛି, ସେମାନଙ୍କର ସମସ୍ୟାକୁ କିଭଳି ଭାବରେ ଦୂର କରାଯାଇପାରିବ, ନେତା, ମନ୍ତ୍ରୀ, ବିଧାୟକ ମଧ୍ୟ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି। ତମାମ ପ୍ରସଙ୍ଗ ଉପରେ ନବୀନ ପଟ୍ଟନାୟକ ଯେଉଁ ଉଦ୍ବୋଧନ ଦେଲେ, ତା ଉପରେ ଆରମ୍ଭ ଆଲୋଚନା କରିବା। ପ୍ରସନ୍ନ ପାଟଶାଣୀ ଅଛନ୍ତି। ଶ୍ରୀଯୁକ୍ତ ପାଟଶାଣୀ, ସ୍ୱାଗତ କରିବା ପାଇଁ ଚାହିଁବି। ନବୀନ ପଟ୍ଟନାୟକ ଯେଉଁ ଗାନ୍ଧୀ ମାର୍ଗ କଥା କହିଲେ, ଗାନ୍ଧୀ ନୀତି ଆଦର୍ଶ ଦ୍ୱାରା ପରିଚାଳିତ ହୁଅ, ଲୋକଙ୍କ ସମସ୍ୟା ସମାଧାନ କର, ଲୋକଙ୍କ ପାଖରେ ଉତ୍ତରଦାୟୀ ରୁହ।
ସେ ତାଙ୍କ ବାପାଙ୍କ ଠାରୁ ନୀତି ଆଦର୍ଶ ଗ୍ରହଣ କରିନେଲେ ବୋଲି ମୁଁ କହିବି। ଏଇଥିପାଇଁ ବିଜୁବାବୁ ଅହିଂସା ଉପରେ ବିଶ୍ୱାସ କରନ୍ତି। ବିଜୁବାବୁ ଯେଉଁ ଜୀବନ ସଂଗ୍ରାମ କରିଥିଲେ, ତା ସହିତ ଜୟପ୍ରକାଶ ନାରାୟଣଙ୍କ ସହିତ ମିଶି ଜନତା ଦଳ ଗଠନ ବେଳେ ତାଙ୍କର ଯେଉଁ ଅଦ୍ୱିତୀୟ ଭୂମିକା ଥିଲା, ଗାନ୍ଧୀ ପ୍ରେମ, ଗାନ୍ଧୀ ନୀତି, ଗାନ୍ଧୀ ଆଦର୍ଶ, ଗାନ୍ଧୀର ଗୁଣାବଳୀ, ଜୀବନ ଦର୍ଶନକୁ ସେ ଏଭଳି ଭାବରେ ପ୍ରୟୋଗ କଲେ କର୍ମକ୍ଷେତ୍ରରେ, ଯାହା ପାଇଁ ସେ ବାରମ୍ବାର ଜିତି ଆସୁଛନ୍ତି। ଏଇଟା ସମସ୍ତେ ଜାଣିବା ଉଚିତ। ଶାନ୍ତି ପାଇଁ ଗୋଟାଏ ନୀତି ସମଗ୍ର ପୃଥିବୀ ପାଇଁ କେବଳ ଗାନ୍ଧୀର ବାଣୀ। ଆଜି ପୃଥିବୀରେ ଯୁଦ୍ଧର ଘନଘଟା ଭିତରେ ଗାନ୍ଧୀ ବାଣୀ ବଞ୍ଚେଇ ରଖିଛି ସମଗ୍ର ବିଶ୍ୱକୁ। ତେଣୁ ସେଇ ବିଶ୍ୱର ବିନ୍ଧାଣୀ ନିର୍ମାଣର ଜଗତର ନାଥ ଜଗନ୍ନାଥ ବିଶ୍ୱ ବ୍ରହ୍ମାଣ୍ଡର ତାଙ୍କରି ଯେଉଁ ଧର୍ମ ନୀତି ଏବଂ ତାଙ୍କରି ଜିଲ୍ଲାରେ ବେରବୋଇରେ ଗାନ୍ଧୀ ଯେତେବେଳେ ସଭା କରୁଥିଲେ, ସେତେବେଳେ ବେରବୋଇ ଗାଁର ପାଖ ପାଖର ଯେଉଁ ଜନସାଧାରଣ ଉତ୍ସାହର ସହିତ ଗାନ୍ଧୀ ନୀତିକି ଗ୍ରହଣ କରିଥିଲେ। ଗୋଟେ ବଡ଼ କଥା ହେଲା, ଗାନ୍ଧୀକୁ ବେରବୋଇ ଦେଇଥିବା ଉପହାର ଦେଇଥିବା, ଗାନ୍ଧୀଙ୍କୁ ବେରବୋଇର ଜନସାଧାରଣ ଯେଉଁ ଉପହାର ଦେଇଥିଲେ, ଯେଉଁ ଠେଙ୍ଗାଟା, ସେ ଠେଙ୍ଗା ହେଇଗଲା ଆଜି ଜାତୀୟ ଠେଙ୍ଗା ଓଡ଼ିଆ ଜାତିର। ତାକୁ କେହି ଜାଣିନାହାନ୍ତି। ତେଣୁ ତାର ପରିପ୍ରସାର ହେବା ଦରକାର।
ନିଶ୍ଚିତ ଭାବରେ ସଂଗ୍ରାମ, ପ୍ରସନ୍ନ ପାଟଶାଣୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ କଥା ନବୀନ ପଟ୍ଟନାୟକ କହିଛନ୍ତି, ଲୋକଙ୍କ ସମସ୍ୟା ଯେଉଁଗୁଡ଼ିଏ ରହିଛି ତା ଉପରେ ଫୋକସ୍ କରାଯାଉ, କିଭଳି ଭାବରେ ତ୍ୱରିତ ବେଗରେ ତାର ସମାଧାନ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଜନସମ୍ପର୍କ ପଦଯାତ୍ରା 11 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଅନ୍ୟ କଥା ହେଉଛି, ଯେଉଁ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି ଏବଂ ତା କିଭଳି ଭାବରେ 1 କୋଟିରେ ପହଞ୍ଚିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ସାମଗ୍ରିକ ଭାବରେ ଯଦି ଦେଖାଯାଏ, ଆଉ ସେଭଳି ଭାବରେ ନାହିଁ ଯେ କେନ୍ଦ୍ର ଅବହେଳା କଥା, ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଯେଉଁ ଯୋଜନା ଏଭଳି ଲୋକଙ୍କ ପାଖରେ କିଭଳି ପହଞ୍ଚା ଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଏବଂ ଏହାରି ଭିତରେ ନେତା କର୍ମୀ ମଧ୍ୟ ସମସ୍ତେ, ଯେଉଁମାନେ ବିଜୁ ଜନତା ଦଳ କର୍ମୀ ନେତା ସମସ୍ତେ ମଧ୍ୟ ଉଦ୍ବୋଧିତ ହୋଇଛନ୍ତି ଏବଂ ଏହାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚା ଯାଇପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।